ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ମା ବୁଢ଼ୀ ଜାଗୁଳେଇ ମନ୍ଦିର ପ୍ରାଙ୍ଗଣରେ। ଏ ଜାଗାଟି ହେଉଛି କଟକ ଜିଲ୍ଲା ନିଶ୍ଚନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତରେ ଅବସ୍ଥିତ। ତେବେ ଆଜି ମାଘ ମାସ ମାଘ ପୂର୍ଣ୍ଣିମା ବା ଅଗ୍ନି ଉତ୍ସବ। ତେଣୁ ଏ ଅଞ୍ଚଳର ଲୋକମାନେ ଏଇ ଅଗ୍ନି ଉତ୍ସବ ଏଇଠାରେ ପାଳନ କରୁଛନ୍ତି, ଏଇ ମା ବୁଢ଼ୀ ଜାଗୁଳେଇ ମନ୍ଦିର ପାଖରେ। ତେବେ ଚାଲନ୍ତୁ, ଏ ଅଞ୍ଚଳର ବାସୀମାନେ କିଭଳି ଅଗ୍ନି ଉତ୍ସବକୁ ପାଳନ କରୁଛନ୍ତି, ଚାଲନ୍ତୁ ଦେଖିବା।
ମାଘ ଦର୍ଶନର ପୂର୍ଣ୍ଣ ଧର୍ମରେ ଏବଂ ମା ଅଗ୍ନି ଦେବତାଙ୍କୁ ପୂଜା କରାଯାଏ ଏବଂ ଅଗ୍ନି ଜଳାଯାଏ। ଏ ଅଗ୍ନି ଉତ୍ସବ ପୂର୍ଣ୍ଣିମାରେ ପାଳନ କରାଯାଏ। ପ୍ରତିବର୍ଷ ପାଇଁ ଅଗ୍ନି ଜଳାଇଲେ ଏ ଶରତ ଶୀତ କମିକି ଯାଏ ଏବଂ ଗରମ ମୌସୁମୀ ଆସେ।
ଉତ୍ସବ କାହିଁକି ପାଳନ କରାଯାଏ?
ଆଗରୁ କ'ଣ ନା, ଆଗରୁ ପ୍ରାୟ ସବୁ ଗାଁ ଗୁଡ଼ାକରେ ସବୁ ଚାଳ ଘର ଥିଲା। ତାପରେ ଅମଳ ପରେ ଯେତେବେଳେ ନୂଆ ଛଣ ଆସେ, ପ୍ରଥମେ ଅଗ୍ନି ପୂଜନ ମାନେ ଉତ୍ସବ ଅଛି ଏବଂ ତାପରେ ଏଇଠୁ ଯେତେବେଳେ ମାନେ କ'ଣ ଅଗି ଜଳା ସରିଲା ପରେ, କଥାରେ ଅଛି, ଅଗି ଜଳିଲା ପରେ ସେଇ ନୂଆ ଛଣରେ କ'ଣ କରାଯାଏ ନା ଘର ସବୁ ଛା ହୁଏ। ଏବଂ ସେଇ ଘର ଛା ହେବା ପୂର୍ବରୁ ଯେଉଁ ପୁରୁଣା ଛଣ ଥାଏ, ପ୍ରତ୍ୟେକ ଘରୁ ପ୍ରାୟ ଛଣ ବିଡ଼ା ଆସେ ଏବଂ ଏଇ ଅଗ୍ନି ଉତ୍ସବ ପାଳନ ହୁଏ ଏଇଠି ଏଇ ମନ୍ଦିରରେ। କେଉଁ ପୁରାତନ କାଳରୁ ଆମେ ବହୁତ ପୁରାଣ ପ୍ରଥା ପରମ୍ପରାରୁ ଜାଣିଛେ, ଅଗ୍ନି ଉତ୍ସବ ଦିନ ଅଗ୍ନି ଉତ୍ସବ ମାନେ କ'ଣ ଅଗି ଜାଳିକି ଅଗ୍ନି ଦେବତାଙ୍କୁ ସନ୍ତୁଷ୍ଟ କରାଯାଏ, ଯାହାଫଳରେ ତାପରେ ଯେତେବେଳେ ଘର ଛା ହୁଏ, ଯେମିତି ଅଗ୍ନିର ଭୟ ଆଉ ଲୋକଙ୍କୁ ନ ରହେ, ସେଇଥିପାଇଁ ଅଗ୍ନି ଦେବତାଙ୍କୁ ଯେମିତି ପୂଜନ ସଦୃଶ, ତାଙ୍କୁ ଯେମିତି ଆବାହନ ସଦୃଶ ଏଇ ଅଗ୍ନି ଉତ୍ସବ ପୂର୍ଣ୍ଣିମାରେ ଅଗି ଜଳାଯାଏ।
ବାବା ଏତେ ପାୱାର। ବାବା କୁଆଡ଼େ ଗଲେ? ହଁ, ବାବା କୁଆଡ଼େ ଗଲେ? ବାବା କୁଆଡ଼େ ଗଲେ? ବାବା କୁଆଡ଼େ ଗଲେ? ବାବା ଟିକେ ଦୀପଦ କହିବେ, ଇଏ ଯୋଉ ଅଗ୍ନି ଉତ୍ସବ କାହିଁକି ପାଳନ କରାଯାଏ?
ଅଗ୍ନି ଉତ୍ସବ ପାଳନ କରାଯାଏ।
ସେଇଠି ରୁହ, ସେଇଠି ରୁହ।
ଆମ ଧାନ ଫାନ ଆଦା ଯୋଉ ଇଏ ହୁଏ, କୁଆଡ଼କୁ ଅଗ୍ନି ଜଳିବ ସିଆଡ଼କୁ ସମ୍ପୂର୍ଣ୍ଣ ଧାନ ଫସଲ ହୁଏ ଭଲ।
ଆର ଆଉ କିଛି ମୁଖ୍ୟ ଉଦ୍ଦେଶ୍ୟ ନାହିଁ?
ଏଇ ତ ସବୁ ଆମର ପରମ୍ପରା ରହିଛି ଆଉ।